ବିମାନରେ ଲାଗିଲା ନିଆଁ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 172 ଯାତ୍ରୀ। ଆମେରିକାନ ଏୟାରଲାଇନ୍ସରେ ଅଗ୍ନିକାଣ୍ଡ। କଲରାଡୋରୁ ଡେଲାସକୁ ଯାଉଥିଲା ଏହି ବିମାନଟି। 6 ଜଣ କ୍ରିଉ ସଦସ୍ୟଙ୍କୁ ମିଶାଇ ବିମାନରେ 178 ଜଣ ଥିଲେ। ଉଡ଼ାଣ ଭରିବାର କିଛି ସମୟ ପରେ ଇଞ୍ଜିନରେ ତ୍ରୁଟି ଦେଖାଦେଇଥିଲା। ବିମାନକୁ ଅଧା ରାସ୍ତାରୁ ଫେରାଇ ଆଣିଥିଲେ ପାଇଲଟ। ଡେନଭର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ବିମାନ। ତେବେ ଜୀବନ ବଞ୍ଚାଇବା ପାଇଁ ତଳକୁ ଡେଇଁ ପଡ଼ିଥିଲେ ଯାତ୍ରୀ। କିଛି ଯାତ୍ରୀ ବିମାନର ଡେଣାରେ ଚଢ଼ି ଯାଇଥିଲେ। 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମେରିକାରେ ଆଉ ଏକ ବିମାନ ଦୁର୍ଘଟଣାର ଖବର। ଯାତ୍ରୀବାହୀ ବିମାନରେ ନିଆଁ ଲାଗିବାରୁ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି 172 ଜଣ ଯାତ୍ରୀ। ଆପଣ ଏହି ଚିତ୍ର ଦେଖୁଛନ୍ତି, ବିମାନଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ପରେ ପଛ ପାଖର ଏମର୍ଜେନ୍ସି ଦ୍ୱାର ଦେଇ କିଭଳି ସମସ୍ତ ଯାତ୍ରୀଙ୍କୁ ତୁରନ୍ତ ବିମାନରୁ ଉଦ୍ଧାର କରାଯାଉଛି, କାରଣ ବିମାନରେ ନିଆଁ ଲାଗିଥିଲା ଏବଂ ପୁରା ପରିବେଶ ଧୂଆଁମୟ ହୋଇଯାଇଥିଲା। ମନରେ ଡର ବି ରହିଥିଲା, କେଉଁ ଅବସ୍ଥାରେ ବିସ୍ଫୋରଣ ମଧ୍ୟ ହୋଇଯାଇପାରେ କି ଆଉ କିଛି ଭୟର ମଧ୍ୟ ଆଶଙ୍କା ଥିଲା। ତେଣୁ ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯାଇ ସମ୍ପୂର୍ଣ୍ଣ ପରିସ୍ଥିତିକୁ ବା ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଛି। ଆମେରିକାନ ଏୟାରଲାଇନ୍ସରେ ଏହି ଅଗ୍ନିକାଣ୍ଡ ଘଟିଛି। ବିମାନଟି କଲରାଡୋରୁ ଡେଲାସକୁ ଯାଉଥିଲା। 6 ଜଣ କ୍ରିଉ ମେମ୍ବରକୁ ମିଶାଇ ବିମାନରେ ମୋଟ 178 ଜଣ ଯାତ୍ରୀ ଥିଲେ। ଉଡ଼ାଣ ଭରିବାର କିଛି ସମୟ ପରେ ଇଞ୍ଜିନରେ ତ୍ରୁଟି ଦେଖାଦେଇଥିଲା। ବିମାନକୁ ଅଧା ରାସ୍ତାରୁ ଫେରାଇ ଆଣିଥିଲେ ପାଇଲଟ। ଡେନଭର ବିମାନ ବନ୍ଦରରେ ଜରୁରୀ ଅବତରଣ, ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ତେବେ ଜୀବନ ବଞ୍ଚାଇବାକୁ ତୁରନ୍ତ ଏମର୍ଜେନ୍ସି ଡୋର୍ ଖୋଲାଯିବା ପରେ ଏମର୍ଜେନ୍ସି ଡୋର୍ ପାଖ ଦେଇ ସମସ୍ତ ଯାତ୍ରୀ ତଳକୁ ଓହ୍ଲାଇ ପଡ଼ିଥିଲେ। ତେବେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରାଯାଇଛି। ଆମେରିକାର ଇଏ ବିମାନ ଦୁର୍ଘଟଣାର ଚିତ୍ର ଏବେ ସାମ୍ନାକୁ ଆସୁଛି। ଦୁର୍ଘଟଣା ବା ଆମେରିକାର ବିମାନରେ ନିଆଁ ଲାଗିବା ପରେ କେମିତି ଭୟଙ୍କର ପରିସ୍ଥିତି ସେଠି ସୃଷ୍ଟି ହୋଇଥିଲା, ଯାତ୍ରୀମାନଙ୍କ ଭିତରେ ଛନକା ବସିଥିଲା। ସମସ୍ତେ ତୁରନ୍ତ ଏମର୍ଜେନ୍ସି ଡୋର୍ ଖୋଲାଯିବା ପରେ ତୁରନ୍ତ ସେଠାରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବରେ। ସତ୍ୟନାରାୟଣ ମଲ୍ଲିକ ମୋର ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ପୁଣି ଆମେରିକାରେ ଆଉ ଏକ ବିମାନରେ ଅଗ୍ନିକାଣ୍ଡ ବା ଆଉ ଏକ ବିମାନ ଦୁର୍ଘଟଣା। ବର୍ତ୍ତମାନ ସମୟରେ ସ୍ଥିତି କ'ଣ ଏବଂ ଏ ବିମାନରେ ନିଆଁ କିଭଳି ଭାବରେ ଲାଗିଲା, ନିଆଁ ଲାଗିବା ପରେ କେମିତି ଜଣାପଡ଼ିଲା, ପୁରା ଘଟଣା କ'ଣ ସତ୍ୟନାରାୟଣ?
ଦେଖନ୍ତୁ ଉଦିତ, ଏଇ ବିମାନଟି କଲରାଡୋରୁ ଡଲାସକୁ ଯାଉଥିଲା, ଯୋଉଥିରେ କି 172 ଜଣ ଯାତ୍ରୀ ଥିଲେ ଆଉ 6 ଜଣ କ୍ରିଉ ସଦସ୍ୟ ଥିଲେ। ବିମାନଟି ଉଡ଼ାନ ଭରିବାର କିଛି ସମୟ ପରେ ହଠାତ୍ ତାର ଯୋଉ ଇଞ୍ଜିନରେ ଭାଇବ୍ରେସନ ଆରମ୍ଭ ହୋଇଥିଲା, ଯୋଉଥିପାଇଁ କି ତାକୁ ଡିଟେକ୍ଟ କରିଥିଲେ ପାଇଲଟ। ଆଉ ବଡ କଥା ହଉଛି, ପାଇଲଟଙ୍କର ଯୋଉ ଉପସ୍ଥିତ ବୁଦ୍ଧି ଯୋଗୁଁ 172 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଛି, କାରଣ ବିମାନଟିକୁ ଅଧା ରାସ୍ତାରୁ ଫେରାଇ ଆଣିଥିଲେ ପାଇଲଟ, ଯଦ୍ୱାରା କି ଯୋଉ 172 ଜଣ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଥିଲା। ଦେଖନ୍ତୁ, ଗଲା କିଛି ଦିନ ହେଲାଣି, କିଛି ମାସ ହେଲାଣି, ଆମେରିକାରେ ଗୋଟେ ପଟେ ଗୋଟେ ବିମାନର ଦୁର୍ଘଟଣାର ଶିକାର ହେଉଛି। ତେଣୁ ଏଇ ଯୋଉ ବିମାନ ଦୁର୍ଘଟଣା କରାଯାଉଛି, ଏହାର ପ୍ରକୃତ କାରଣ ଏଯାଏ ଜଣାପଡି ନାହିଁ। କିନ୍ତୁ ଯାହା ଜଣାପଡୁଛି, ଇଞ୍ଜିନରେ କିଛି ତ୍ରୁଟି ରହିଥିଲା, ଯେଉଁଥିପାଇଁ କି ସେଥିରୁ ଧୂଆଁ ବାହାରିଥିଲା। ଆଉ ଯାହାକୁ ତୁରନ୍ତ ଡିଟେକ୍ଟ କରିଥିଲେ ଯୋଉ ପାଇଲଟ ରହିଛନ୍ତି ବିମାନର ଯେ ପାଇଲଟ, ସେ ଏହାକୁ ତୁରନ୍ତ ଡିଟେକ୍ଟ କରିବା ପରେ ବିମାନଟିକୁ ଅଧା ରାସ୍ତାରୁ ଫେରାଇ ଆଣିଥିଲେ। ଆଉ ତାକୁ ଡେନଭର ବିମାନ ବନ୍ଦରରେ, ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିବା ପରେ ଯୋଉ ବିମାନର ଇମର୍ଜେନ୍ସି ଡୋର ରହିଛି, ତାକୁ ତୁରନ୍ତ ଖୋଲି ଦିଆଯାଇଥିଲା। ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ଯାତ୍ରୀମାନେ କିଭଳି ଭାବରେ ଇମର୍ଜେନ୍ସି ଡୋର ଦେଇ ତଳକୁ ଡେଉଁଛନ୍ତି, ଯୋଉ ଜୀବନ ବଞ୍ଚିବା ପାଇଁ ଜୀବନ ବିକଳରେ ଡେଉଁଛନ୍ତି। ଆଉ କିଛି ଯାତ୍ରୀ ଯୋଉ ବିମାନର ୱିଙ୍ଗ ରହିଛି, ଯୋଉ ଡେଣା ରହିଛି, ସେ ଡେଣା ଉପରେ ମଧ୍ୟ ଚଢି ଯାଇଥିଲେ ଆଉ ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିଲା। ଯୋଉ ରହିଥିଲା ବିମାନ ବନ୍ଦରର କର୍ତ୍ତୃପକ୍ଷ ଆଉ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀ ମାନେ ତୁରନ୍ତ ସେମାନଙ୍କୁ
କୁହାଯାଇପାରିବ କି ଯେହେତୁ ବିମାନଟି ଅଳ୍ପ କିଛି ବାଟ ଉଡ଼ାଣ ଭରିବା ପରେ ଯାଇଥିଲା ଏବଂ ତୁରନ୍ତ ତ୍ରୁଟି ଜଣାପଡ଼ିବା ପରେ ବିମାନଟିକୁ ଓହ୍ଲା ଯାଇପାରିଲା, ସମ୍ଭବପର ଥିଲା, ଯଦି ଆଉ କିଛି ବାଟ ଯାଇଥାନ୍ତା ତାହେଲେ ଗୋଟେ ବଡ଼ ଅଘଟଣ ମଧ୍ୟ ଘଟି ଯାଇଥାନ୍ତା।
ନିଶ୍ଚିନ୍ତ ଉଦିତ, ଦେଖନ୍ତୁ, ଖୁବ କମ ସମୟ ଭିତରେ ଯୋଉ ପାଇଲଟ ରହିଛନ୍ତି ସେ ଜାଣିପାରିଥିଲେ ଯେ ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଉ ଇଞ୍ଜିନର, ବିମାନ ଯୋଉ ଇଞ୍ଜିନରେ କିଛି ସମସ୍ୟା ରହୁଛି, ଯୋଉଥିପାଇଁ କି ଭାଇବ୍ରେସନ ହଉଛି। ଆଉ ଏହାର କିଛି ସମୟ ପରେ ସେଥିରୁ ଧୂଆଁ ବାହାରିବା ଆରମ୍ଭ କରିଥିଲା। ତେଣୁ ତାକୁ ଅଧା ରାସ୍ତାରୁ ଫେରାଇ ଆଣିଥିଲେ ପାଇଲଟ। ଆଉ ଡେନଭର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ବିମାନଟି। ଆଉ ତୁରନ୍ତ ଯୋଉ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା, ଯୋଉଥିପାଇଁ କି ଏତେ ବଡ ଦୁର୍ଘଟଣାକୁ ଟାଳି ଦିଆଯାଇଛି। ଆଉ ଯୋଉ ଯାତ୍ରୀ ରହିଥିଲେ 172 ଜଣ ଯାତ୍ରୀ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ ସେମାନେ ମାତ୍ର ଛଅ, ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି, କାରଣ ଯୋଉମାନେ ତଳକୁ ଡେଇଁ ପଡ଼ିଥିଲେ ସେମାନେ କିଛି ମାତ୍ରାରେ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାପରେ ଏଠି କୁହାଯାଇପାରିବ ଯେ ଯୋଉ ରହିଛି ପାଇଲଟଙ୍କର ବୁଦ୍ଧି ଯୋଗୁଁ ହିଁ ସେ ଯାତ୍ରୀମାନଙ୍କର ଜୀବନ ବଞ୍ଚି ଯାଇଛି। ଆଉ ତା ସହିତ ବିମାନ ବନ୍ଦର କର୍ତ୍ତୃପକ୍ଷ ତୁରନ୍ତ ଯୋଉ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ, ଯୋଉ କଲ୍ ପାଇବା ପରେ, ପାଇଲଟଙ୍କଠୁ ଜରୁରୀ ଅବତରଣ ପାଇଁ କଲ୍ ପାଇବା ପରେ ଯୋଉ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ତ ସେଇ ଯୋଗୁଁ ସମସ୍ତଙ୍କ ଜୀବନ ବଞ୍ଚି ଯାଇଛି ଉଦିତ।
କିନ୍ତୁ ସତ୍ୟନାରାୟଣ, ଆମେରିକାରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟିବା, ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରାଯିବା ପରେ ମଧ୍ୟ ଆମେରିକା ପରି ଦେଶରେ ବାରମ୍ବାର ବିମାନ ଦୁର୍ଘଟଣା ଘଟିବା ଏବଂ ଦୁର୍ଘଟଣାରେ ଅନେକ ଜୀବନ ଯିବା, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚିନ୍ତ ଉଦିତ, ଦେଖନ୍ତୁ, ଏଇ ଆମେରିକାନ ଏୟାରଲାଇନ୍ସରେ ବୋଧେ ଦ୍ୱିତୀୟ କି ତୃତୀୟ ଘଟଣା ହେଲାଣି ଯେ କି ଏଇଭଳି ନିଆଁ ଲାଗିବାର ଘଟଣା। ଏହା ବୋଧେ ତୃତୀୟ ଘଟଣା ବୋଧେ ଆମେରିକାନ ଏୟାରଲାଇନ୍ସରେ ବାରମ୍ବାର ଯୋଉ ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମେରିକା କର୍ତ୍ତୃପକ୍ଷ ଏହାକୁ ଗୁରୁତର ସ୍ୱର ନେଇଛନ୍ତି। କଣ ପାଇଁ ଏଇ ଦୁର୍ଘଟଣା ଘଟୁଛି, କଣ ପାଇଁ ସେ ନିଆଁ ଲାଗୁଛି, ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି ତାର ଇଞ୍ଜିନରେ, ସେଥିପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଆମେରିକାନ ଏୟାରଲାଇନ୍ସ କାହିଁକି ଏଭଳି ଭାବରେ ଶିକାର ହେଉଛି? କାରଣ ଆପଣ ଦେଖନ୍ତୁ, ଆମେରିକା ଗୋଟେ ମାନେ ସବୁଠୁ ଶକ୍ତିଶାଳୀ ଦେଶ ଆଉ ତାର ଟେକ୍ନୋଲୋଜି ସବୁଠୁ ଆଗୁଆ। ସବୁ ଅନ୍ୟ କଣ୍ଟ୍ରି ଠାରୁ ଆମେରିକାର ଟେକ୍ନୋଲୋଜି ସବୁଠୁ ଆଗୁଆ। ତ କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ସେ ନେଇ ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯାହାକି ସେମାନେ ଯାଞ୍ଚ କରିବେ ଆଉ ଏହାର କାରଣ ଖୋଜିବେ ଯେ ଏଭଳି ଯେମିତି ଆଗକୁ ନ ଘଟିବ, ସେଥିପାଇଁ ସେମାନେ ପରବର୍ତ୍ତୀ ପଦକ୍ଷେପ ନେବେ ଉଦିତ।
ସିଭିଲ ଆଭିଏସନରେ ଯେତେବେଳେ ଅନେକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି, ଉନ୍ନତ ମାନର ଜ୍ଞାନକୌଶଳ ଆମେରିକା ପାଖରେ ମଧ୍ୟ ଅଛି, ସେଇଭଳି ସ୍ଥିତିରେ ସତ୍ୟନାରାୟଣ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି କି ବିମାନ ଯାତ୍ରା ଦିନକୁ ଦିନ ଉନ୍ନତ ମାନର ହେବା କଥା ଏବଂ ସୁରକ୍ଷାକୁ ଅଧିକରୁ ଅଧିକ ବ୍ୟବସ୍ଥିତ କରିବା କଥା ଏବଂ ଯାହା ସବୁ ପ୍ରୋଟୋକଲ ରହିଛି, ଗୋଟେ ବିମାନ ଉଡ଼ାଣ ଭରିବା ପୂର୍ବରୁ ସେସବୁ ପ୍ରୋଟୋକଲ ତ ପାଳନ ହେଇଥିବ। ତ ଏଠି କ'ଣ ସବୁ ସମସ୍ୟା ଥାଇପାରେ, କେଉଁ କେଉଁ ଦିଗ ପ୍ରତି ବର୍ତ୍ତମାନ ଅନୁମାନ କରାଯାଉଛି ବା କେଉଁଠି ତ୍ରୁଟି ରହିଯାଇଥାଇପାରେ ଯୋଉଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟିବାକୁ ଯାଉଥିଲା?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ପ୍ରୋଟୋକଲ ପାଳନ କରାଯାଏ। ବିମାନ ଉଡ଼ାଣ ଭରିବା ପୂର୍ବରୁ ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, ତାର ଇଞ୍ଜିନକୁ ଯାଞ୍ଚ କରାଯାଏ, ଇଞ୍ଜିନ ଠିକରେ କାମ କରୁଛି କି ନାହିଁ ଯାଞ୍ଚ କରାଯାଏ। କିନ୍ତୁ ଏ କ୍ଷେତ୍ରରେ କଣ ହୋଇଥିବ, ହଠାତ୍ ଆଉ ହୁଏତ କିଛି ମନେକର ପକ୍ଷୀ ମାଡ଼ ହୋଇଥାଇପାରେ କି ଅନ୍ୟ କୌଣସି ଆଘାତ ଲାଗିଥାଇପାରେ, ଯୋଉଥିପାଇଁ କି ଇଞ୍ଜିନଟି ସିଜ୍ ହେଇଯାଇଥିବ, ତାପରେ ସେଥିରେ ନିଆଁ ଲାଗିଯାଇଥିବ। ତ ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ, ଯାଞ୍ଚ ପରେ ହିଁ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କଣ ପାଇଁ ଏଭଳି ନିଆଁ ଲାଗିଲା।
କିନ୍ତୁ ଏଭଳି ବାରମ୍ବାର ଦୁର୍ଘଟଣା ଘଟିବା ସମସ୍ତଙ୍କ ମନରେ ଭୟ ସଞ୍ଚାର କରୁଛି ଏବଂ ବିମାନରେ ଯାତ୍ରା କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ମଲ୍ଲିକ, ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଏ ଘଟଣା ହେଉଛି ଆମେରିକାର ଏୟାରଲାଇନ୍ସର ଏ ବିମାନରେ ଆଜି ନିଆଁ ଲାଗିଯାଇଥିଲା। ଫ୍ଲାଇଟ୍ ଟେକ୍ ଅଫ୍ ନେବା ପରେ ପରେ ତାପରେ ସୁରକ୍ଷିତ ଭାବରେ ପାଇଲଟ ଜଣଙ୍କୁ ଉପସ୍ଥିତ ବୁଦ୍ଧି ଖଟାଇ ଫ୍ଲାଇଟ୍ଟିକୁ ଅବତରଣ କରାଇଥିଲେ, ଯାହାପରେ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
People are going down the slide.